ଆଜି ସକାଳୁ ସକାଳୁ ପାଗ ଯେମିତି ହେଇଛି, ତା ସାଙ୍ଗକୁ ଏପଟରେ ପୁଅକୁ ଟିକେ ଥଣ୍ଡା ହେଇଛି। ସେ ଟିକେ କ୍ଷୀରି ଖାଇଥିଲା ତ ଅନ୍ନପ୍ରସନ୍ନରେ, ସେଥିପାଇଁ ତାକୁ ଥଣ୍ଡା ହେଇଥିଲା। ବାପାଙ୍କୁ ଟିକେ ଖାଇବାକୁ
ଦେଇଦେଲି। ଟିକେ ବଡ଼ବାଙ୍କ ଘର ଆଡ଼ିକି, ବଡ଼ବାଙ୍କ ଘର ଆଡ଼େ ଏପଟରେ ଘିଅ ବିକ୍ରି କରିବାକୁ ଆସିଥିଲେ। ଗୋଟେ ଲିଟରରୁ 200 ଟଙ୍କା କେଜି। ଇଏ କି ଘିଅ ନା ଠାକୁର ପୂଜା ଘିଅ। ଆମେ ତ ଖାଇଲା ବେଳକୁ 800 900 ଟଙ୍କାର ଦେଶୀ ଘିଅ ଖାଉଛୁ।
ଯିଏ ଆମକୁ ଗଢ଼ିଛନ୍ତି ତାଙ୍କ ପାଇଁ ଏତେ ଶସ୍ତା, ମୁଁ ଜମା ବି କିଣିଲିନି। ତାପରେ ଟିକେ କିଛି ପାଟିରେ ଟିକେ ମାଲପୁଆ ପକେଇ ସାରିଲା ପରେ କଲା ଆଳୁ ଟିକେ କାଟିଦେଲି ଆଉ ଡାଲମା କରିବି ବୋଲି ସଜନା ଛୁଇଁକୁ କାଟିଦେଇ ଚୁଲି ଲଗେଇ ଦେଇକି ଭାତଟା ବସେଇଦେଲି। ପୁଅକୁ ଯେହେତୁ ଥଣ୍ଡା ହେଇଛି, ତା ନାକରୁ ଟିକେ ପାଣି ପଡ଼ିଲା ବେଳକୁ ଉଁ ଉଁ ହେଉଛି, ମୁଁ ତାକୁ ଦେଇ ନାକ ପୋଛି ଏମିତି ହେଇକି ବସିଥିଲି। କାଉ କହିଲା, ତୋ ମନଟା ଭଲ ନାହିଁ ଆଉ ତୋ ଦେହ ଖରାପ ବୋଲି ତୁ କ'ଣ ମୋତେ ଆଜି ଖାଇବାକୁ ଦେଇନୁ? ଆରେ, ତୋତେ ଭୁଲି ଯାଇଛି ଦେବାକୁ। ମୁଁ ଥିଲା ଆଉ ଟିକେ ପିଆଜି ବରା ତାକୁ ଦେଲି ଆଉ ସେ ଖାଇ ଦେଇକି ପଳେଇଗଲା। ମୋତେ ଭଲ ଲାଗିଲା। ମୁଁ ଏପଟରେ ଟିକେ ଭଜା ଭଜି କରିସାରିଲା ପରେ ବାପା କହିଲେ, ଟିକେ ଦେଲୁ ଥଣ୍ଡା ପିଇବା। ବାପାଙ୍କୁ ଥଣ୍ଡା ଦେଇକି ଯାହା ବଳିଲା ମୁଁ ଟିକେ ପିଇଦେଲି। ତାପରେ ଡାଲମା ଛୁଙ୍କ ଦେଇକି
ସିଝା ଜିନିଷ କାଢ଼ିକି ରଖିଥିଲି ଆଉ ଡାଲିକୁ ଚକଟି ଚାକଟିକି ପୁଅ ପାଇଁ ଟିକେ ଘିଅ ପକେଇକି ଖଇ ଦେଇକି ମୁଁ ଖାଇ ଦେଇଥିଲି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ବାଏ। ଭଲ ରୁହନ୍ତୁ। ଜୟ ଜଗନ୍ନାଥ।